ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ, ଜୟ ଜଗନ୍ନାଥ। ଏଇଟା ହେଉଛି ଟିକେ ପୁରୁଣା ଭିଡ଼ିଓଟା, ମାନେ 7-10 ଦିନ ତଳର ଭିଡ଼ିଓଟା। ଆମର ସେଦିନ କଲେଜରେ ପ୍ରୋଜେକ୍ଟ ସବମିଶନ ଥିଲା, ସେଥିପାଇଁ ଆମେ ଯାଇଥିଲୁ ତାର ପ୍ରିଣ୍ଟ ବାହାର କରିବା ପାଇଁ। ଫାର୍ଷ୍ଟ ସୋନାଲି ଆସିକି ମୋ ପାଖରେ ପହଞ୍ଚିଥିଲା, ତାପରେ 100 ଘଣ୍ଟା ପରେ ପଣ୍ଡା ଆସିଥିଲା। ବହୁତ ବିଜାର ମେଟ୍ରୋ ଫେଟ୍ରୋ କେତେ କ'ଣ ହେଇରି ଫାଇନାଲି ଯାହା ହେଲେ ବି ଲାଷ୍ଟକୁ ସେ ପ୍ରୋଜେକ୍ଟର ପ୍ରିଣ୍ଟ ବାହାରି ପଡ଼ିଥିଲା। ଆମେ ଯାଇକି ସେଟାକୁ କଲେଜରେ ସବମିଟ୍ କରିକି ପଳେଇ ଆସିଥିଲୁ।
ଗାଇସ୍, ଏ ମଣିଷର ଆଖିଟା ରାପିଡ ବୁଲି ଯାଉଛି।
ସିଏ ପଳେଇଲା ପରେ ଆମେ ଦୁଇ ଜଣ ବି ପଳେଇ ଆସିଥିଲୁ ଘରକୁ ଆସିବାକୁ। ଗୁପଚୁପ୍ ଦେଖିଲେ ତ ଆଉ ସମ୍ଭାଳି ହେଉନି, ଆଉ କ'ଣ କରିବା? ସବୁବେଳେ ଟିକେ ଗୁପଚୁପ୍ ଖାଇବା ଇଚ୍ଛା ହେଉଛି, ଖାଇଦେଲୁ। ଖାଇଦେଲା ପରେ ସେଠୁ ପଳେଇ ଆସିଥିଲୁ। ସୋନାଲି ପଳେଇଥିଲା ତା ରୁମ୍କୁ, ଆଉ ତାକୁ ସେଇଠି ଟାଟା ବାଇ ବାଇ କହିକି ମୁଁ ପଳେଇ ଆସିଥିଲି ଘରକୁ। ସେ ପ୍ରୋଜେକ୍ଟ ପ୍ରିଣ୍ଟ କଲାଠୁ ଯେଉଁ ମ୍ୟାଟର୍ ରହିଛି, ଆଉ କହିବାକୁ ନାହିଁ ଗାଇସ୍, ସେଇଟା ମୁଁ ପରେ କେବେ ଗୋଟେ ସେୟାର କରି ଆପଣମାନଙ୍କ ସହିତ। ତାପରେ ଘରୁ ଆଇଲା ପରେ ମୁଁ ସନ୍ଧ୍ୟାବେଳୁ ପଳେଇଥିଲି ଟ୍ୟୁସନ୍। ଯେହେତୁ ମୋତେ ଭୋକ ହେଉଥିଲା ଜୋରସେ, ମୁଁ ରହିଥିଲି ଏଠି ଜଳଖିଆ ଖାଇବା ପାଇଁ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଖାଇଲି। ଖାଇ ଦେଇରି ପେଟଟା ଟିକେ ଶାନ୍ତି କଲା ପରେ ମୁଁ ପଳେଇଥିଲି ଟ୍ୟୁସନ୍କୁ। ସେ ଟାଇମ୍ରେ ଯେହେତୁ ଏମାନଙ୍କର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ଏମାନେ ନିଜେ ନିଜେ ସେଲ୍ଫ ଷ୍ଟଡି କରିକି ମୋତେ ଡାଉଟ୍ ପଚାରୁଥିଲେ ଆଉ ମୁଁ ତାଙ୍କ ଡାଉଟ୍ କ୍ଲିୟର କରୁଥିଲି। ସେଇଠୁ ସେମାନଙ୍କର ଟ୍ୟୁସନ୍ ସରେଇ ଦେଇକି ମୁଁ ପଳେଇ ଆସିଥିଲି ଘରକୁ। ମିଶିବା ନେକ୍ସଟ ଭିଡ଼ିଓରେ। Till then, take care guys, keep smiling.